Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସନ୍ତାକାଲିର ବିଧାନସଭା ଅଧିବେଶନ ଯେଉଁ ହୋଇଥିଲା, ଏଥିରେ ଶିକ୍ଷାମନ୍ତ୍ରୀ ଯେଉଁ ସବୁ ଷ୍ଟେଟମେଣ୍ଟ ଗୁଡ଼ିକ ଦେଇଛନ୍ତି, ତେବେ କୌଣସି ପ୍ରକାର ଭଲ ଷ୍ଟେଟମେଣ୍ଟ ତ ତାଙ୍କ ପାଖରୁ ଆସିନାହିଁ। ତେବେ ଯାହା ବି ତାଙ୍କ ତରଫରୁ ଷ୍ଟେଟମେଣ୍ଟ ଦିଆଯାଇଛି, ତାହାର ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ କହିବି ଯେ କହିଛନ୍ତି ଯେ ବିଦ୍ୟାଳୟରେ ଯେଉଁ ଶିକ୍ଷକ ପଦବୀ ରହିଛି, ତାହାକୁ ନେଇ ସୂଚନା ଦେଇଛନ୍ତି। ତା ସହିତ ରହିଛି ଯେଉଁ ଶିକ୍ଷକ ନିଯୁକ୍ତି ରହିଛି, ତାହାକୁ ନେଇ ମଧ୍ୟ ସୂଚନା ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ କହିବି। ତେବେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଦେଖନ୍ତୁ, ଆପଣଙ୍କର ପ୍ରଥମ ଷ୍ଟେଟମେଣ୍ଟ, ଯାହା ଆପଣଙ୍କର ବହୁତ ବଡ଼ ଷ୍ଟେଟମେଣ୍ଟ ରହିଛି ଶିକ୍ଷାମନ୍ତ୍ରୀଙ୍କ ତରଫରୁ, ଯେ କହିଛନ୍ତି ପ୍ରାଥମିକ ସ୍କୁଲରେ ଶିକ୍ଷକ ପଦବୀ ଖାଲି ନାହିଁ। ତ ଦେଖନ୍ତୁ, କିପରି ଭାବରେ ତାଙ୍କର ଷ୍ଟେଟମେଣ୍ଟ ଗୁଡ଼ିକ ଡେ ବାଇ ଡେ ଚେଞ୍ଜ ହେଉଛି। ଗୋଟେ ଦିନ ପୂର୍ବରୁ ସେ ଆପଣଙ୍କର ପ୍ରେସ୍ କନଫରେନ୍ସରେ କହିଥିଲେ ଯେ ଆପଣଙ୍କର ସେ ପ୍ରାଥମିକ ସ୍କୁଲ ନିଯୁକ୍ତିକୁ ଓଏସ୍ ଢାଞ୍ଚାରେ ପ୍ରତିବର୍ଷ ଯାହା ବି ଖାଲି ପଦବୀ ରହିଛି, ତାହାକୁ ଫିଲ୍ଅପ୍ କରିକି ଆପଣଙ୍କର ଯେଉଁ ରହିଛି ଫିଲ୍ଅପ୍ କରିବେ। କିନ୍ତୁ ଏବେ କହୁଛନ୍ତି ଯେଉଁ ରହିଛି ପ୍ରାଥମିକ ସ୍କୁଲରେ ଶିକ୍ଷକ ପଦବୀ ଖାଲି ନାହିଁ। ତ ଦେଖନ୍ତୁ, ସେ କ'ଣ କହିଛନ୍ତି ଦେଖିବା ଆମେ ଏଥିରେ ଦେଖିବା। ଦେଖନ୍ତୁ, ସେ କହିଛନ୍ତି 2020-21 ଶିକ୍ଷାବର୍ଷରେ 2,16,835 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ରହିଛନ୍ତି ଆପଣଙ୍କର ପ୍ରାଥମିକ ସ୍କୁଲ ଗୁଡ଼ିକରେ। ସେହିପରି ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ 55,508 ଜଣ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି, ଯେତେବେଳେ କି ପ୍ରାଥମିକ ବିଦ୍ୟାଳୟରେ 1,61,327 ଜଣ ଅଛନ୍ତି। ଶିକ୍ଷା ଅଧିକାର ଆଇନର ନିୟମ ଅନୁଯାୟୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଏବଂ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀ ସଂଖ୍ୟା ଅନୁଯାୟୀ ଶିକ୍ଷକ ନିଯୁକ୍ତି କରିବାର ବ୍ୟବସ୍ଥା ହୋଇଛି। 2018-19ରୁ 2020-21 ମଧ୍ୟରେ ପ୍ରାଥମିକ ସ୍ତରରେ ସମୁଦାୟ 26,056 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଛନ୍ତି। 2018-19ରେ 12,131, 2019-20ରେ 5203, 2020-21ରେ 52 739, 2021-22 ଶିକ୍ଷାବର୍ଷ ଗତ ଜୁଲାଇ 26 ତାରିଖ ସୁଦ୍ଧା 2981 ଜଣ ଅବସର ନେଇଛନ୍ତି। 2013-14ରୁ 2016-17 ବର୍ଷ ମଧ୍ୟରେ 28,091 ଜଣ ଶିକ୍ଷା ସହାୟକ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଛନ୍ତି। PTR, pupil teacher ratio ନିୟମ ଅନୁଯାୟୀ ପ୍ରାଥମିକ ସ୍ତରରେ କୌଣସି ପଦବୀ ଖାଲି ନାହିଁ। ସରକାରୀ ଉଚ୍ଚ ବିଦ୍ୟାଳୟରେ ଖାଲି ପଡ଼ିଥିବା 11,339 ପଦବୀ ପୂରଣ ପାଇଁ କାର୍ଯ୍ୟ ଜାରି ରହିଛି। ଏଥିସହିତ ଅନୁଦାନ ପ୍ରାପ୍ତ ଓ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଅତିରିକ୍ତ ଶିକ୍ଷକମାନଙ୍କୁ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ କରାଯାଇଛି। ବିଧାୟକ ଆପଣଙ୍କର ଯେଉଁ ରହିଛି ମୋହନ ଚରଣ ମାଝୀଙ୍କ ପ୍ରଶ୍ନର ଉତ୍ତର ଦେଇ ଗଣଶିକ୍ଷା ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ଆଉ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ 32 ଆପଣଙ୍କର ଶହ 36ଟି ଓ ସରକାରୀ ଅନୁଦାନ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ 1284ଟି ବିଜ୍ଞାନ ଶିକ୍ଷକ ପଦବୀ ଖାଲି ରହିଅଛି। ଦେଖନ୍ତୁ, ଏତିକି ଆପଣଙ୍କର ବିଜ୍ଞାନ ପଦବୀ ଖାଲି ରହିଅଛି ଆପଣଙ୍କର, ଯାହାକୁ ପୂରଣ ଦିଗରେ ପଦକ୍ଷେପ ନିଆଯାଇଛି ବୋଲି ଖୁବ୍ ଶୀଘ୍ର ପଦବୀ ଗୁଡ଼ିକୁ ପୂରଣ କରାଯିବ। ତେବେ ଆପଣଙ୍କର ଉଚ୍ଚ ଶିକ୍ଷା ଯେଉଁ ରହିଛି, ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ହିଁ କେବଳ ଶିକ୍ଷକ ପଦବୀ ଖାଲି ରହିଛି। ଆଉ ପ୍ରାଥମିକ ଶିକ୍ଷା ଯେଉଁ ରହିଛି, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ପଦବୀ ଖାଲି ନାହିଁ ବୋଲି ସମୀର ରଞ୍ଜନ ଦାସ କହିଦେଇଛନ୍ତି। ଆଉ କ୍ଲିଅରଲି ଜଣାଇଛନ୍ତି ଯେ ଆଗକୁ କୌଣସି ପ୍ରକାର ଜେଟି ନିଯୁକ୍ତି ଦିଆଯିବ ନାହିଁ। ଯାହା ବି ଆପଣଙ୍କ ରେସିଓ ରହିଅଛି, ପ୍ରାଥମିକ ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା ଏଚ୍ ଟୁ ଶିକ୍ଷକ ରେସିଓ ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିଅଛି। ଆଉ ଯେ ପିଲାମାନେ ଯେଉଁମାନେ ବି ସିଟି କରିଛନ୍ତି ବା ସିଟି କୋର୍ସକୁ ବଢ଼ାଇ ଚାଲିଥିଲେ ସମୀର ରଞ୍ଜନ ଦାସ 2016ରୁ, ତେବେ ସେ ଜଣାଇ ଦେଇଛନ୍ତି ଯେ ତାହା ତାଙ୍କର ଗୋଟେ ବହୁତ ବଡ଼ ଭୁଲ ରହିଥିଲା। ସେ ତାଙ୍କ ମୂର୍ଖ ରହିଛନ୍ତି, ଗୋଟେ ବହୁତ ବଡ଼ ମୂର୍ଖ ରହିଛନ୍ତି ସମୀର ରଞ୍ଜନ ଦାସ, ଯେ 2016-17ରୁ ଆପଣଙ୍କର 2021 ପର୍ଯ୍ୟନ୍ତ ସିଟି କୋର୍ସଟିକୁ ବଢ଼ାଇ ଦିଆଗଲା ଆଉ OTET pass ମଧ୍ୟ, ପାସ୍ ଆଉଟ୍ ସଂଖ୍ୟା ପିଲା ମଧ୍ୟ ବଢ଼ିଲେ। ତେବେ ଏଥିରୁ ଜଣାପଡ଼ିଲା ଯେ ସମୀର ରଞ୍ଜନ ଦାସ କେତେ ବଡ଼ ଗୋଟିଏ ମୂର୍ଖ। ତ ଦେଖିବା ତାପରେ ଆପଣଙ୍କର ଆଉ କ'ଣ ରହିଛନ୍ତି। ପାଠ ଛାଡ଼ିଛନ୍ତି 49,000 ପିଲା, ଦେଖିପାରୁଥିବେ। ଶିକ୍ଷକ ନିଯୁକ୍ତି ଦେବେ ନାହିଁ। ଆଉ ଶିକ୍ଷକ ନିଯୁକ୍ତି କଥା ଯଦି ଆପଣଙ୍କୁ କିଏ ପ୍ରଶ୍ନ ପଚାରିଲା, ତାହେଲେ ଆପଣମାନେ ଯେଉଁ କହିବେ ଯେ ଆପଣଙ୍କର ବିଦ୍ୟାଳୟରେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ ସଂଖ୍ୟା ଆଉ ଛାତ୍ରଛାତ୍ରୀ ସଂଖ୍ୟା ଆପଣଙ୍କର ଅନୁପାତ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିଛି। ଆଉ ଏପରି ଭାବରେ ଆପଣମାନେ ଯେଉଁ ରହିଛି ଷ୍ଟେଟମେଣ୍ଟ ଦେବେ। ତାପରେ ଆପଣଙ୍କର ପିଲାମାନେ କିପରି ଭାବରେ ପାଠ ଛାଡ଼ିବେ ନାହିଁ, ତେବେ ୟା ଉପରେ ଆମେ ଡିସ୍କସ୍ କରିବା ନାହିଁ। ଦେଖନ୍ତୁ, ୟାପରେ ଆପଣଙ୍କର ରହିଛି, ଦେଖନ୍ତୁ, ମିଶିବ 7750। ତେବେ ଏଥିରେ ମଧ୍ୟ ଆପଣଙ୍କର କିଛି ଗୋଟିଏ ବଡ଼ ସମସ୍ୟା ରହିଛି। ଦେଖନ୍ତୁ, ରାଜ୍ୟର ସମୁଦାୟ 7750 ଜଣ ବିଦ୍ୟାଳୟକୁ ଅନ୍ୟ ବିଦ୍ୟାଳୟ ସହ ମିଶ୍ରଣ କରାଯିବ। 2020 ମାର୍ଚ୍ଚ 11 ତାରିଖର ବିଦ୍ୟାଳୟ ଓ ଗଣଶିକ୍ଷା ବିଜ୍ଞାନର ବିଜ୍ଞପ୍ତି ଅନୁସାରେ ଏହି ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ଏଥିପାଇଁ ଅନୁମୋଦନ ଦେଇଥିବା ବେଳେ ଏହି ମିଶ୍ରଣ ଅନୁସାରେ ସାଟେଲାଇଟ୍ ସ୍କୁଲର ଶିକ୍ଷକମାନଙ୍କୁ ଲିଡ୍ ସ୍କୁଲରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବଳକା ଶିକ୍ଷକମାନଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ଅନ୍ୟତ୍ର ପୋଷ୍ଟିଂ କରିପାରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ବାଲେଶ୍ୱର ବିଧାୟକ ସୁନୀଲ କୁମାର ପାତ୍ରଙ୍କ ପ୍ରଶ୍ନରେ ସେ ଏଭଳି ଉତ୍ତର ଦେଇଛନ୍ତି। ଅର୍ଥାତ୍ ଆପଣଙ୍କର ଯେଉଁ ସ୍କୁଲ ଗୁଡ଼ିକ ବି ରହିଛି, ତାକୁ ମିଶ୍ରଣ କରାଯିବ ଓ ତାହାର ରାଜ୍ୟ ଆପଣଙ୍କ ତାହାର ସିଲେକ୍ସନ୍ ଯେଉଁ ହେବ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟର ଆପଣଙ୍କର ରହିଛନ୍ତି, ସେଇ ଡିଷ୍ଟ୍ରିକ୍ଟର ଯେଉଁ ଆପଣଙ୍କ ଟିଚର ସିଲେକ୍ସନ୍ ହେବ, ତେବେ ତାହା ଆପଣଙ୍କର ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପଣଙ୍କର ନିଯୁକ୍ତି ପାଇବେ। ତେବେ ଆପଣଙ୍କ ସମ୍ପୂର୍ଣ୍ଣ କଲେକ୍ଟର ଅଣ୍ଡରରେ ଯାଉଅଛି। ତେବେ ଏଥିରେ ତ ଆପଣଙ୍କର ରହିଛି, ଆପଣଙ୍କର ସମ୍ପୂର୍ଣ୍ଣ ମେରିଟ୍ ବେସିସ୍ରେ ହିଁ ଆପଣଙ୍କ ସିଲେକ୍ସନ୍ କରାହେବ। ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ କରାହେବ ନାହିଁ। ଆପଣମାନଙ୍କର ଯାହା ବି ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ଟି କରାହେବ। ତେବେ ଏହା ଆପଣଙ୍କର ବଡ଼ ସମସ୍ୟା ରହିଅଛି। ତାପରେ ଦେଖନ୍ତୁ, ହାଇସ୍କୁଲରେ 4520 ବିଜ୍ଞାନ, 16,000 18,006 ସଂସ୍କୃତ ନାହାନ୍ତି, ଶିକ୍ଷକ ନାହାନ୍ତି। ତେବେ ଏହା ମଧ୍ୟ ଆପଣଙ୍କ ଦେଖିପାରୁଥିବେ, ରାଜ୍ୟରେ ଥିବା ହାଇସ୍କୁଲରେ 1704ଟି ମଞ୍ଜୁରପ୍ରାପ୍ତ ବିଜ୍ଞାନ ଶିକ୍ଷକ ପଦବୀ ଥିଲାବେଳେ ଏବେ ଏଥିରୁ ଏବେ ଆପଣଙ୍କର 4520ଟି ଖାଲି ପଦବୀ। ସେଥିମଧ୍ୟରୁ ମଞ୍ଜୁରପ୍ରାପ୍ତ 7001 8 7817ଟି ସଂସ୍କୃତ ଶିକ୍ଷକ ପଦବୀ ଥିଲାବେଳେ ଏଥିରୁ ଆପଣଙ୍କର ଯେଉଁ ରହିଛି 1886ଟି ଖାଲି ପଡ଼ିଛି। ଅର୍ଥାତ୍ ଅଧିକାଂଶ ସ୍କୁଲରେ ଆବଶ୍ୟକୀୟ ବିଜ୍ଞାନ ଓ ସଂସ୍କୃତ ଶିକ୍ଷକ ନାହାନ୍ତି। ଏପରିକି କେତେକ ସ୍କୁଲରେ ଅନ୍ୟ ବିଷୟର ଶିକ୍ଷକ ଏହି ସବୁ କ୍ଲାସ୍ ନେଉଛନ୍ତି। ସେହିପରି ରାଜ୍ୟର 1620ଟି ପ୍ରାଥମିକ ବିଦ୍ୟାଳୟ ଓ 46ଟି ଉଚ୍ଚଶିକ୍ଷା ବିଦ୍ୟାଳୟ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ବିଧାୟକ ସମୀର ରଞ୍ଜନ ପଟ୍ଟନାୟକ ଏକ ପ୍ରଶ୍ନର ଉତ୍ତର ଦେଇ ବିଦ୍ୟାଳୟ ଗଣଶିକ୍ଷା ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ତେବେ ଆପଣଙ୍କର ଦେଖିପାରୁଥିବେ, ଏଇ ଯେଉଁ ପଦବୀ ଗୁଡ଼ିକ ରହିଛି, ଏହାକୁ ତ ଆପଣଙ୍କର ଫିଲ୍ଅପ୍ କରାଯିବ। ଯେଉଁମାନେ ବିଇଡ଼ି କରିଛନ୍ତି, ଓଷ୍ଟେଟ୍ ପାସ୍ କରିଛନ୍ତି, ତେବେ ତାଙ୍କ ପାଇଁ ତ ଖୁସି ଖବର ରହିଛି। ତାଙ୍କ ଆପଣଙ୍କର ଉଚ୍ଚ ଶିକ୍ଷାରେ ଯାହା ବି ଆପଣଙ୍କର ପଦବୀ ଗୁଡ଼ିକ ରହିଛି, ତାହାକୁ ଆପଣଙ୍କର ଫିଲ୍ଅପ୍ କରାଯିବ। ତ ଆପଣଙ୍କର କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଏବେ ତାପରେ ଆପଣଙ୍କର ଯେଉଁ ବଡ଼ ସମସ୍ୟା ରହିଛି, ଆପଣଙ୍କ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ରହିଅଛି, ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଆପଣଙ୍କ ସମୀର ରଞ୍ଜନ ଦାସ କହୁଛନ୍ତି ଯେ ଆପଣଙ୍କର ଶିକ୍ଷକ ପଦବୀ ଖାଲି ନାହିଁ, ଆପଣଙ୍କର ପିଲା ଇସ୍ ଟୁ ଶିକ୍ଷକ ଅନୁପାତ ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିଅଛି, ଆପଣଙ୍କର 1:22 ରହିଅଛି। ତେଣୁ କୌଣସି ପ୍ରକାର ଶିକ୍ଷକ ନିଯୁକ୍ତି ଦେବା ଦରକାର ନାହିଁ। ଆପଣଙ୍କର ସେ ସମ୍ପୂର୍ଣ୍ଣ କାଲକୁଲେସନ୍ ମଧ୍ୟ ଆପଣମାନଙ୍କୁ ଜଣାଇଦେଲେ। ତେବେ କ୍ଲିଅରଲି ସେ କହିଲେ ଯେ ଆପଣଙ୍କର କୌଣସି ପ୍ରକାର ଶିକ୍ଷକ ନିଯୁକ୍ତି ସେ ଯୋଗାଇ ପାରିବେ ନାହିଁ। ଆପଣଙ୍କର ଇଲେକ୍ସନ୍ ଥାଉ କି ଯାହା ବି ଥାଉ, ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ, ଯାହା କରନ୍ତୁ, ସେ ଆପଣଙ୍କୁ ଯେକୌଣସି ପ୍ରକାର ସେ ଶିକ୍ଷକ ନିଯୁକ୍ତି ଯୋଗାଇ ଦେବେ ନାହିଁ। ତେବେ ଆପଣମାନେ ଏହାକୁ ଜବାବ ଦେବା ଦରକାର ସେ ସମୀର ରଞ୍ଜନ ଦାସକୁ ଯେ ସେ ଏପରି ଭାବରେ ଯେଉଁ ଆପଣଙ୍କର ଅଣଦେଖା କରୁଛନ୍ତି, ଆପଣଙ୍କର JTSI ମାନଙ୍କୁ ସେ ଆପଣଙ୍କର ଆଡ଼ ଆଖିରେ ନେଉଛନ୍ତି। ତେବେ ସେ ଏହାର ଫଳ ନିଶ୍ଚିତ ଭାବରେ ଭୋଗିବେ। ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଅନ୍ଧ ହୋଇଯାଇଛନ୍ତି। ଆପଣଙ୍କର ଯଦି କୌଣସି ପ୍ରକାର ଶିକ୍ଷକ ନିଯୁକ୍ତି ଦେବାର ନଥିଲା, ଆପଣଙ୍କର ଶିକ୍ଷକ ଇସ୍ ଟୁ ଛାତ୍ରଛାତ୍ରୀ ଅନୁପାତ ଆପଣଙ୍କର ଠିକ୍ ରହିଅଛି, ତାହେଲେ କୋର୍ସଟିକୁ କ'ଣ ପାଇଁ ବଢ଼ାଗଲା, ତାହାର ମଧ୍ୟ ଜବାବ ସେ ଦେବା ଦରକାର। ଜବାବ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରଶ୍ନ ମଧ୍ୟ ପଚାରିବା ଦରକାର ବିରୋଧୀ ପାର୍ଟିମାନେ ଯେ କାହିଁକି ଆପଣଙ୍କର ଆସ୍ପିରାଣ୍ଟ ସଂଖ୍ୟା ବଢ଼ିଛନ୍ତି ଆପଣଙ୍କର ଓଡ଼ିଶାରେ? ଯଦି ଆପଣଙ୍କର ପୋଷ୍ଟ ସେତିକି ନାହିଁ, ତାହେଲେ ଆପଣମାନେ କାହିଁକି ସେ କୋର୍ସଟିକୁ ବଢ଼ାଇଲେ? କାହିଁକି ଆପଣମାନେ ନିଜ ଉପରକୁ ହିଁ ଆପଣଙ୍କର ଯେଉଁ ରହିଅଛି ସମସ୍ୟାଟିକୁ ଆଡ଼େଇ ନେଲେ? ତେବେ ଏଥିରେ ଆପଣଙ୍କର ଦେଖିବାର ଅଛି କ'ଣ ହେଉଛି। 2030 ପର୍ଯ୍ୟନ୍ତ ଆପଣଙ୍କର ରହିଅଛି, ଯେଉଁ ରହିଅଛି ପ୍ରାଇମେରୀ ଟିଚର୍ ନିଯୁକ୍ତି ରହିଛି। ତେବେ ସେଥିମଧ୍ୟରେ ଆପଣଙ୍କର କେତେ ଥର ଆପଣଙ୍କର ପ୍ରାଇମେରୀ ରିକ୍ରୁଟମେଣ୍ଟ ହେଉଛି, ତାହା ଦେଖିବା ଦରକାର। କାରଣ ଆପଣଙ୍କର ସମୀର ରଞ୍ଜନ ଦାସ ତ କହୁଛନ୍ତି, ଆପଣଙ୍କର ଯେଉଁ ରହିଅଛି ଛାତ୍ରଛାତ୍ରୀ ଅନୁପାତ ଶିକ୍ଷକ ଯେଉଁ ରହିଅଛି ଅନୁପାତ ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିଅଛି, କୌଣସି ପ୍ରକାର ଯେଉଁ ନିଯୁକ୍ତି ଦେବା ଦରକାର ନାହିଁ। ତ ଦେଖା ଯିବ ଫ୍ରେଣ୍ଡସ୍, କ'ଣ ହେଉଛି, ସମୀର ରଞ୍ଜନ ଦାସ କ'ଣ ଉତ୍ତର ଦେଉଛନ୍ତି ଜଣାପଡ଼ିବ ଏହାପରେ। ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏହା ଏଇ ଷ୍ଟେଟମେଣ୍ଟର ବିବାଦ କରନ୍ତୁ। ଆପଣମାନେ ଯାଇକି ସାମିଲ ହୁଅନ୍ତୁ ଜେଟି ଷ୍ଟ୍ରାଇକ୍। ଆପଣଙ୍କର ଯେଉଁମାନେ ବି ଜେଟି ଆସ୍ପିରାଣ୍ଟ ରହିଛନ୍ତି, ସେମାନେ ନିଶ୍ଚିତ ଯାଇକି ସାମିଲ ହୁଅନ୍ତୁ ଆପଣଙ୍କର ଜେଟି ଷ୍ଟ୍ରାଇକ୍ରେ। ଯଦି ଆପଣମାନେ ସେମାନଙ୍କୁ ସପୋର୍ଟ ନ କରିବେ, ତାହେଲେ ଆପଣମାନେ କେବେ ମଧ୍ୟ ଆପଣଙ୍କ ଶିକ୍ଷକ ନିଯୁକ୍ତି ପାଇପାରିବେ ନାହିଁ। କାରଣ ସମୀର ରଞ୍ଜନ ଦାସ ତାଙ୍କର ଯେଉଁ ଷ୍ଟେଟମେଣ୍ଟରେ ଦୃଢ଼ ରହିଛନ୍ତି, ସେ ନିଯୁକ୍ତି ଦେବେ ନାହିଁ ମାନେ ଦେବେ ନାହିଁ। ସେ ଶିକ୍ଷକ ପଦବୀ ଥିଲା, ସେ ଆପଣଙ୍କର ଯେଉଁ ଶିକ୍ଷାମନ୍ତ୍ରୀ ଥିବା ଯାଏଁ ଆପଣଙ୍କର କୌଣସି ପ୍ରକାର ଜୁନିୟର ଟିଚର, ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦେବେ ନାହିଁ। ତାଙ୍କର ବୋଧେ ପର୍ସନାଲି ଦୁଶ୍ମନ ରହିଅଛି କୌଣସି ପ୍ରକାର ପ୍ରାଇମେରୀ ଟିଚରମାନଙ୍କ ସହିତ। ତେବେ ଦେଖା ହେବ ଫ୍ରେଣ୍ଡସ୍, କ'ଣ ରହୁଅଛି ଆପଣଙ୍କର ଆଗାମୀ ଇଲେକ୍ସନରେ କ'ଣ ହେଉଅଛି ଜଣାପଡ଼ିବ ଏହାପରେ। ଆପଣ ନିଶ୍ଚିତ ଭାବରେ ବିରୋଧ କରନ୍ତୁ ସରକାରଙ୍କୁ ଆଉ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଶିକ୍ଷକ ପଦବୀ ପାଇଁ ଆପଣମାନେ ଦାବି କରନ୍ତୁ। ଆପଣଙ୍କର ଯେଉଁ ରହିଅଛି, ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲକୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।